ପୂର୍ବ ଦୁଇଟି ଭିଡ଼ିଓରେ ଆମେ ପ୍ରଥମ ଭିଡ଼ିଓଟି ମୋର ଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ ଏବଂ ଦ୍ୱିତୀୟ ଭିଡ଼ିଓଟି ମୁଁ କ୍ୱେଶ୍ଚନ୍ ନମ୍ବର 1ର ସମାଧାନ କରିଥିଲି। ଏହି ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ସମାଧାନ କରିବା। ପିଲାମାନେ, ପ୍ରଥମେ ଦେଲା ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର I ଦେଲା ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ କରିବା। କେଉଁଥିରେ ପରିଣତ କରିବା? କଟ୍ ଆଲଫାରେ ପରିଣତ କରିବା। ତେଣୁ ପ୍ରଥମେ ମୁଁ ଏଠାରେ ଲେଖିବି ସାଇନ୍ ଆଲଫା ଆମେ ପରିଣତ କରିବା କଟ୍ ଆଲଫାରେ। ତେଣୁ କଟ୍ ଆଲଫାରେ ପରିଣତ କରିବା ପାଇଁ ହେଲେ ମୋତେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆମେ sine alpha equal to 1 by cosec alpha, cosec alpha, କାହିଁକିନା ଆମେ ଆଗରୁ ପଢ଼ିଛେ ବ୍ୟୁତ୍କ୍ରମ ସମ୍ପର୍କ। ତେଣୁ ଏଠି କୋସେକ୍ ଆଲଫାର ମୂଲ୍ୟ ମୋତେ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ, ତେଣୁ ଆମେ ଗୋଟେ ଫର୍ମୁଲା ଜାଣିଛୁ ବର୍ଗ ସମ୍ପର୍କର, cosec square theta minus cot square theta equal to 1। ସେଇଠୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି କୋସେକ୍ ଆଲଫାର ଫର୍ମୁଲା। ତେଣୁ ଏଠି ଆମେ ଫର୍ମୁଲାଟି କ'ଣ ହେଉଛି ନା cosec square alpha minus cot square alpha equal to 1। ଏ ଫର୍ମୁଲାଟି ଆମେ ଜାଣିଛୁ। ତେଣୁ ପ୍ରଥମେ ଆମେ କ'ଣ କରିବା ପାଇଁ ପଡ଼ିବ? ତେଣୁ ଏଇଠି ମୁଁ କୋସେକ୍ ଆଲଫାର ଫର୍ମୁଲାଟି ଫାଇଣ୍ଡ ଆଉଟ୍ କରିପାରିବି। ତେଣୁ ଏଠି ମୋର କୋସେକ୍ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? ତେଣୁ cosec alpha equal to 1 minus, minus ଥିଲା ଏପଟେ ହେଲେ ପ୍ଲସ୍ ହେଇଯିବ, 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ସ୍କୋୟାର ଏପଟେ ଗଲେ ରୁଟ୍ ଓଭର୍ ହେଇଯିବ। ତେଣୁ ମୁଁ ଏଠି କୋସେକ୍ ଆଲଫାର ମୂଲ୍ୟ ଏତିକି ପାଇଲି। ଏବେ ମୁଁ ମୂଲ୍ୟ ମଧ୍ୟ ପୁଟ୍ କରିପାରିବି। ତାହେଲେ ମୋର ଏଠି ମୂଲ୍ୟ କେତେ ଥିଲା? 1 by cosec alpha equal to 1 by cosec ଆଲଫାର ମୂଲ୍ୟ ଅଛି 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର୍। ଦେଖ ପିଲାମାନେ, ଏଠି ଆମର ଥିଲା ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ କଲେ, ତେଣୁ ସାଇନ୍ ଆଲଫା ଆମର କଟ୍ ଆଲଫାରେ ପରିଣତ ହେଲା। ଏହାପରେ ଆମେ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ପୂର୍ବ ଭଳି ଏଠାରେ ଦେଲା କସ୍ ଆଲଫାକୁ ଆମେ ପରିଣତ କରିବା ଟାନ୍ ଆଲଫାରେ ପରିଣତ କରିବା। କେଉଁଥିରେ ପରିଣତ କରିବା ନା ଟାନ୍ ଆଲଫାରେ। ତେଣୁ ପ୍ରଥମେ ଆମେ କସ୍ ଆଲଫାର ଫର୍ମୁଲା ଆମେ କ'ଣ ଜାଣିଛୁ? Cos alpha equal to 1 by sec alpha, 1 by sec alpha। ଏହାପରେ ଆମେ ବର୍ଗ ସମ୍ପର୍କର ଗୋଟେ ଫର୍ମୁଲା ଜାଣିଛୁ, ସେଠି ସେକ୍ ଆଲଫାର ମୂଲ୍ୟ ଆମକୁ ଦରକାର। ତେଣୁ ସେକ୍ ଆଲଫାର ମୂଲ୍ୟ ଆମେ କ'ଣ ଜାଣିଛୁ ନା sec square alpha minus tan square alpha equal to 1। ତେଣୁ ଏଇଠି ମୁଁ ସେକ୍ ଥିଟାର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି ବା ସେକ୍ ଆଲଫାର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ତେଣୁ ମୋତେ ଏଠି ସେକ୍ ଆଲଫା ଦରକାର ମୋର ମୂଲ୍ୟ। ସେକ୍ ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 plus tan square theta ବା 1 ପ୍ଲସ୍ ଟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର୍। ତେଣୁ ଏଠି ମୁଁ ମୂଲ୍ୟ କ'ଣ ଅଛି ନା 1 by sec alpha equal to 1 by sec ଆଲଫାର ମୂଲ୍ୟ କେତେ ଅଛି ନା 1 ପ୍ଲସ୍ ଟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର୍। ତେଣୁ ମୋତେ କ'ଣ କ୍ୱେଶ୍ଚିନ୍ କ'ଣ ଥିଲା? କସ୍ ଆଲଫାକୁ ଆମେ କେଉଁଥିରେ ପରିଣତ କରିବା ନା ଟାନ୍ ଆଲଫାରେ ପରିଣତ କରିବା। ଦେଖ ପିଲାମାନେ, ମୋର କସ୍ ଆଲଫାର ମୂଲ୍ୟ ଟାନ୍ ଆଲଫାର ଆମେ ମୂଲ୍ୟ ପାଇଯାଇଛୁ। ଏହାପରେ ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ଟି ଦେଲା କୋସେକ୍ ଆଲଫାକୁ ଆମେ ସେକ୍ ଆଲଫାରେ ପରିଣତ କରିବା। ତେଣୁ ଏଇଟା ପ୍ରଥମେ ଆମେ କେଉଁଠି କେଉଁଠି କନଭର୍ଟ କରିବା ନା କୋସେକ୍ ଆଲଫାକୁ ଆମେ ପରିଣତ କରିବା କେଉଁଥିରେ ନା ସେକ୍ ଆଲଫାରେ ପରିଣତ କରିବା। ତେଣୁ ପ୍ରଥମେ ଆମେ କୋସେକ୍ ଆଲଫାର ଫର୍ମୁଲା ଆମେ କ'ଣ ଜାଣିଛେ? Cosec alpha equal to 1 by sine alpha, କାହିଁକିନା କୋସେକ୍ର ଅପୋଜିଟ୍ ହେଉଛି ସାଇନ୍ ଆଲଫା। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଆମେ cosec alpha equal 1 by sine alpha, sine ଆଲଫାର ମୂଲ୍ୟ ଆମେ ବର୍ଗ ସମ୍ପର୍କରୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତେଣୁ we no that, ଆମେ ଜାଣିଛୁ ଯେ sine square theta plus cos square theta equal 1, sine square ବା sine square alpha plus cos square alpha equal 1। ଏ ଭ୍ୟାଲୁଟି ଆଗରୁ ଅବଗତ ଅଛୁ। ତେଣୁ ପ୍ରଥମେ ଏଇଠି ମୁଁ ଫାଇଣ୍ଡ ଆଉଟ୍ କରିପାରିବି ସାଇନ୍ ଆଲଫାର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିବି। ଏଠି ମୋର ସାଇନ୍ ଆଲଫାର ମୂଲ୍ୟ କେତେ ହେବ? Sine alpha equal to 1 minus cos square ଆଲଫାର root over. ତେଣୁ ବର୍ତ୍ତମାନ ମୁଁ ଏଠି ସାଇନ୍ ଆଲଫାର ମୂଲ୍ୟ ପାଇଗଲି। ତେଣୁ ବର୍ତ୍ତମାନ ମୁଁ ଏଠି ପୁଟ୍ କରିବି। ତେଣୁ ମୂଲ୍ୟ ମୋର କ'ଣ ଅଛି? 1 by sine alpha, 1 by sine alpha equal to 1 by sine ଆଲଫାର ମୂଲ୍ୟ କେତେ ଅଛି ନା 1 minus cos square alpha root over।
ତେଣୁ ମୋତେ ପରିଣତ କରିଛି, କେଉଁଥିରେ ପରିଣତ କରିଥାଏ? ସେକ୍ରେ ପରିଣତ କରିତେ କହିଛି। ତେଣୁ ଆମେ ସେକ୍ରେ ପରିଣତ କରିବା। ୱାନ୍ ବାଇ ୱାନ୍କୁ ୱାନ୍ ଥିଲା, ମାଇନସ୍କୁ ମାଇନସ୍, କସ୍ ଆଲଫାକୁ ଆମେ ଜାଣିଛେ cos alpha equal to sec alpha। Cos ଆଲଫାର ବ୍ୟୁତ୍କ୍ରମ କେତେ ଅଛି? One by sec alpha। One by, ଯେହେତୁ ଗୋଟେ ବର୍ଗ ଅଛି, ୱାନ୍ ବାଇ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ ଏହା କେଉଁଥିରେ ଥିଲା ନା କସେକ୍ ଆଲଫାଟି ଆମେ କେଉଁଥିରେ ପରିଣତ କଲେ? ସେକ୍ରେ। ତେଣୁ ଏହାର ମୂଲ୍ୟ ସେକ୍ ହିଁ ଆସିଲା। ଏହାପରେ ଆମେ ଶେଷ କ୍ୱେଶ୍ଚନଟିକୁ ସମାଧାନ କରିବା। ଶେଷ କ୍ୱେଶ୍ଚନଟି ଦେଇଛି, ସେକ୍ ଆଲଫାକୁ ଆମେ କସେକ୍ ଆଲଫାରେ ପରିଣତ କରିବା। ତେଣୁ ସେକ୍ ଆଲଫାକୁ ଆମେ କସେକ୍ ଆଲଫାରେ ପରିଣତ କରିବା। ତେଣୁ sec alpha equal to, we know that, ଆମେ ଜାଣିଛୁ sec alpha equal to one by cos alpha। ଏଇଟା ପୂର୍ବରୁ ଆମେ ଜାଣିଛୁ। ତେଣୁ ଏଠି କସ୍ ଆଲଫାର ମୂଲ୍ୟ ମୋତେ ଫାଇଣ୍ଡ ଆଉଟ୍ କରତେ ପଡ଼ିବ। ତେଣୁ ଆମେ ବର୍ଗ ସମ୍ପର୍କର ଫର୍ମୁଲା ଜାଣିଛୁ, sine square alpha plus cos square alpha equal 1। ଏଇଠି ମୋତେ କସ୍ ଆଲଫାର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିବି। ତେଣୁ ଏଠି କସ୍ ଆଲଫା କେତେ ହେଇଯିବ ନା cos alpha equal to one minus sine square ଆଲଫାର root over. ତେଣୁ ମୁଁ ବର୍ତ୍ତମାନ କସ୍ ଆଲଫାର ଭ୍ୟାଲୁ ଅଲରେଡ଼ି ଏଠି ପାଇଗଲି। ତେଣୁ ମୁଁ ଏଠି ଡାଇରେକ୍ଟ ଇଜିଲି ମୁଁ ଏଠି ପୁଟ୍ କରିପାରିବି। ତେଣୁ one by cos alpha equal to କେତେ ହେବ ନା ୱାନ୍ ବାଇ କସ୍ ଆଲଫାର ମୂଲ୍ୟ କେତେ ନା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ମୁଁ ଅଲରେଡ଼ି ଏତିକି ପାଇଗଲି, କିନ୍ତୁ ଭ୍ୟାଲୁ ଆମକୁ ମାଗିଛି କ'ଣ ନା କସେକ୍ ଆଲଫାରେ ପରିଣତ କରିବା ପାଇଁ ଆମକୁ ମାଗିଛି। ତେଣୁ ଆମେ ଏଠି କ'ଣ କରିବା ନା ୱାନ୍ ବାଇ ସାଇନ୍ ସ୍କୋୟାର ଆଲଫାର ଆମେ ଭ୍ୟାଲୁ ପୁଟ୍ କରିବା, one minus sine square alpha। Sine square alpha equal to one by cosec square alpha ର ରୁଟ୍ ଓଭର। ତେଣୁ ଏଠି ବର୍ତ୍ତମାନ ମୋତେ କ'ଣ କରିବା ପାଇଁ ପଡ଼ିବ? ଯେହେତୁ ମୋତେ କସେକ୍ର ଭ୍ୟାଲୁ ମାଗିଛି, ତେଣୁ ଆମେ ଏଠି LCM ନେଇଯିବା। ତେଣୁ ଏଠି LCM କେତେ ହେବ ନା କସେକ୍ ସ୍କୋୟାର ଆଲଫା। ତେଣୁ ଏଠି କସେକ୍ ସ୍କୋୟାର ଆଲଫା ଏଠି ମୋର କେତେ ହେଇଯିବ ନା cosec square alpha minus one। ତେଣୁ ଏଠି ମୋର ଏହାର ରୁଟ୍ ଓଭର। ତେଣୁ ଏହାପରେ ମୁଁ କ'ଣ ପାଇବି ନା କସେକ୍ ସ୍କୋୟାର ଆଲଫା ହେଇଗଲେ cosec square theta minus one। ତେଣୁ ଏହାର ୱାନ୍ ବାଇ ଅଛି, ତେଣୁ ଏଇଟା ବ୍ୟୁତ୍କ୍ରମ ହେଇଯିବ। ବ୍ୟୁତ୍କ୍ରମ ହେଇଗଲେ କେତେ ହେବ ନା cosec square alpha by cos square ଏହାପରେ ମୁଁ ମୂଲ୍ୟ ପାଇବି, ଏହାର ବ୍ୟୁତ୍କ୍ରମ ହେଇଯିବ। ବ୍ୟୁତ୍କ୍ରମ ହେଇଗଲେ କେତେ ହେବ ନା cosec square alpha by cosec square alpha minus ୱାନ୍ର root over. ତେଣୁ ଏହା ଆମେ ସାଧାରଣତଃ କେଉଁଥିରେ ପରିଣତ ହେଲା ନା କସେକ୍ ଆଲଫାରେ ପରିଣତ